ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ମୁଁ ଶତକଡ଼ା ବିଷୟରେ ବୁଝେଇବି। ଶତକଡ଼ା ପୂର୍ବରୁ ତୁମକୁ ଭିଡ଼ିଓରେ ପଢ଼ାଇଛି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଛଡ଼ାଇଛି। ଆଜି ମୁଁ ଶତକଡ଼ାର କିଛି ରିଭିଜନ କରୁଛି, ଶତକଡ଼ା ବିଷୟରେ କିଛି ରିଭିଜନ କରୁଛି। ଶତକଡ଼ାକୁ ଭଲ ଭାବରେ ବୁଝ ଆଉ ଅନୁଶୀଳନ କର। ନ ଆସିଲେ ମୋତେ ପରବର୍ତ୍ତୀ ସମୟରେ ପଚାରି ପାରିବ। 100ର 25% ଇକ୍ୱାଲ୍ ଟୁ 100 ଇଣ୍ଟୁ 25 ବାଇ 100 ଇକ୍ୱାଲ୍ ଟୁ 25। ମାନେ 100ର 25% କେତେ ହେବ? 100 ଇଣ୍ଟୁ 25 ବାଇ 100 ଇକ୍ୱାଲ୍ ଟୁ 25। 800ର 25%, 800 ଗୁଣନ 25 ବାଇ 100 ଇକ୍ୱାଲ୍ ଟୁ 25। 100ରେ 800 କାଟିଲେ ହେଲା 8, 8 ଇଣ୍ଟୁ 25 ଇକ୍ୱାଲ୍ ଟୁ 225ଟା 200, 200 ଉତ୍ତର ଆସିବ। 15 ମିଟରର 30% କେତେ? 15 ମିଟର 30%, 15 ଗୁଣନ 30 ବାଇ 100, 30% ମାନେ 30 ବାଇ 100 ଇକ୍ୱାଲ୍ ଟୁ 0 0 କଟିଗଲେ 15 3 45, 45 ବାଇ 10 ଇକ୍ୱାଲ୍ ଟୁ 4.5 ମିଟର ହେଲା। ତେଣୁ 15 ମିଟର 30 ମିଟର ହେଲା, ସେ ପରସେଣ୍ଟ ହେଲା 4.5 ମିଟର। 4 କିଲୋଗ୍ରାମର 20% ଇକ୍ୱାଲ୍ ଟୁ 4 କିଲୋଗ୍ରାମ 20%। 4 କିଲୋଗ୍ରାମ 20% ହଠାତ୍ ଟିକେ ହବ ନାହିଁ। 4 କିଲୋଗ୍ରାମକୁ ଗ୍ରାମ କରିଦିଅ, 4000 ଗ୍ରାମ। 1 କିଲୋଗ୍ରାମ 1000 ଗ୍ରାମ, 4 କିଲୋଗ୍ରାମ 4000 ଗ୍ରାମ ଇଣ୍ଟୁ 20%, 4000 ଗ୍ରାମ ଇଣ୍ଟୁ 20 ବାଇ 100 ଇକ୍ୱାଲ୍ ଟୁ ଦୁଇଟା ଶୂନ୍ୟ ତଳ ଉପରେ କଟିଗଲା ପରେ 40 ଇଣ୍ଟୁ 20 ରହିଲା, 40 ଇଣ୍ଟୁ 20 ଗୁଣି ଦେଲେ 800 ଗ୍ରାମ ହେଲା। ଯେହେତୁ କିଲୋଗ୍ରାମକୁ ଚେଞ୍ଜ କରିକି ଗ୍ରାମ କରିବା ପାଇଁ ପଡ଼ିବ, ଯୋଉ ଗ୍ରାମର ଉତ୍ତର ଆସିଲା, ଉତ୍ତର ମଧ୍ୟ ସେଠି ଗ୍ରାମରେ ବାହାରିବ। ସେଭଳି 25 କିଲୋମିଟର 16% ଇକ୍ୱାଲ୍ ଟୁ, ଧର ମନେକର 25 କିଲୋ, ମୁଁ ଏଠି ଗ୍ରାମ କରିଥିଲି, କିଲୋଗ୍ରାମକୁ ଗ୍ରାମ କରିଥିଲି, 25 କିଲୋମିଟରକୁ ମୁଁ ମିଟର କରିଦେଲି। 1 kilometre 1000 metre, 25 kilometre equal 25,000 metre. 25,000 ମିଟରର 16 ବାଇ 100 ଇକ୍ୱାଲ୍ ଟୁ 25,000 ଇଣ୍ଟୁ 16 ବାଇ 100। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ପରେ 250 ଇଣ୍ଟୁ 16, 250 ଇଣ୍ଟୁ 16 ହେଲେ 4000 ମିଟର ବା 4 କିଲୋମିଟର। ତାକୁ କିଲୋମିଟରକୁ ମିଟର ନ କରିକି 25 କିଲୋମିଟରର ମିଟରର 16% ବି ଆମେ ସିଧାସଳଖ କରିପାରିବା, ଇକ୍ୱାଲ୍ ଟୁ 25 ଇଣ୍ଟୁ 16 ବାଇ 100। 16 ବାଇ 100 ହେଲେ 100ରେ 25 କାଟିଲା 1, କାଟିଲା 4, ପୁଣି 16 ବାଇ 4, 16 ବାଇ 4 କାଟିଲେ ମଧ୍ୟ 4 କିଲୋମିଟର। ତେଣୁ 25 କିଲୋମିଟର 16%କୁ 4 କିଲୋମିଟର, ମିଟର କଲେ ବି ସେ 4 କିଲୋମିଟର ହେଉଛି। ଏଇ ଟାଇପ୍ର ଆର କରାଯାଉଛି। ଆକୁ ବୁଝିବା ପାଇଁ ଚେଷ୍ଟା କର ଆଉ ବୁଝ। ନେକ୍ସଟ ଟାଇମ୍ ଅନୁଶୀଳନ ନ ଆସିଲେ ମୋତେ ପଚାର। 3 କିଲୋଗ୍ରାମର 150%, 3 କିଲୋଗ୍ରାମର 150% ଇକ୍ୱାଲ୍ ଟୁ 3 କିଲୋଗ୍ରାମ 150% ଇକ୍ୱାଲ୍ ଟୁ 3 ଇଣ୍ଟୁ 150 ବାଇ 100, 150 ବାଇ 100। ଏ 150ରେ 100 କାଟିଲେ ହବ 3 2 ଇକ୍ୱାଲ୍ ଟୁ 3 3 9, 9 ବାଇ 2 kilogram, 2 kilogram equal to ଏଟା ହବ 9 ପଞ୍ଚା 45, ଦଶମିକ ପ୍ରକାଶ କଲେ ଏଟା 4.12 କିଲୋଗ୍ରାମ ହବ। ବା ଆକୁ ଦଶମିକରେ ପ୍ରକାଶ କଲେ 45 ବାଇ 10, 45 ବାଇ 10 ଇକ୍ୱାଲ୍ ଟୁ 4.5 କିଲୋଗ୍ରାମ ହବ। ଦଶମିକରେ ପ୍ରକାଶ କରିପାରିବା ବା ଭଗ୍ନାଂଶରେ ମଧ୍ୟ ପ୍ରକାଶ କରିପାରିବା। ସେମିତି 101 କୁଇଣ୍ଟାଲର 65%, 1 କୁଇଣ୍ଟାଲର 65%। କିନ୍ତୁ 1 କୁଇଣ୍ଟାଲ 65% ଟିକେ ଅସୁବିଧା ହବ, କିନ୍ତୁ 1 କୁଇଣ୍ଟାଲକୁ ଚେଞ୍ଜ କରିବା ପାଇଁ ପଡ଼ିବ। 1 କୁଇଣ୍ଟାଲ ହେଲା 100 କେଜି, 100 କେଜିର 65%, 65 ବାଇ 100 ଇକ୍ୱାଲ୍ ଟୁ 100 100 କଟିଗଲା ପରେ ଆଉ ରହିଲା 65 କେ 65, 65 କେଜି। ତେଣୁ 1 କୁଇଣ୍ଟାଲର 65% ଇକ୍ୱାଲ୍ ଟୁ 65 କେଜି ହେବ। 1 ଲିଟରର 75 ଲିଟର, 1 ଲିଟରର 75% ଇକ୍ୱାଲ୍ ଟୁ 1 ଲିଟର ହେଲା 1000 ମିଲିଲିଟର, 1000 ମିଲିଲିଟର, 1000 ମିଲିଲିଟରର 75%, 75% ବାଇ 70 ବାଇ 100। ଆଉ 100ରେ କାଟିଦେଲେ ହେଲା, ଦୁଇଟା ଶୂନ କାଟିଦେଲେ 10, 75 ଗୁଣ 10 750, 750 ମିଲିଲିଟର। ତେଣୁ 1 ଲିଟରର 75% ଇକ୍ୱାଲ୍ ଟୁ 750 ମିଲିଲିଟର। ଯେତେବେଳେ ଯଦି ଡାଇରେକ୍ଟ ନେଉଛି, ତାର ଏକକଟାକୁ ଚେଞ୍ଜ କରିବା ପାଇଁ ହେବ। ଯେମିତି 1 ଲିଟରକୁ ଚେଞ୍ଜ କଲେ 1000 ମିଲିଲିଟର, ତାହେଲେ 1 ଲିଟରର 75%, ତେଣୁ ଡାଇରେକ୍ଟ ହଠାତ୍ ହେଇପାରିନଥାନ୍ତା, ତେଣୁ ଦଶମିକରେ ବାହାରିଥାନ୍ତା। ତେଣୁ 1 ଲିଟର 75% ତାକୁ ଅନ୍ୟ ଉପାୟରେ କରେ, 1 ଲିଟରର 75% ଇକ୍ୱାଲ୍ ଟୁ 1 ଗୁଣନ 75 ବାଇ 100 ଇକ୍ୱାଲ୍ ଟୁ 75 ବାଇ 100 ଲିଟର, 75 ବାଇ 100 ଲିଟର ଇକ୍ୱାଲ୍ ଟୁ 0.75 ଲିଟର।
0.75 ଲିଟର ହବ ବା ଏପଟେ ଗଲେ 750 ମିଲିଲିଟର ହବ। ତ ଦିଟାକ ଏକା ଉତ୍ତର। ତମେ ଲିଟର ପ୍ରକାଶ କଲେ 0.75 ଲିଟର ହବ, ମିଲିଲିଟର ପ୍ରକାଶ କଲେ 750 ମିଲିଲିଟର ହବ। ଏଇ ଟାଇପର ଆର କେତେକ କୋଶ୍ଚିନ୍ ଦେଇଛି, ଆଉ କେତେକ କୋଶ୍ଚିନ୍ ମଧ୍ୟ ତମକୁ ବହିରେ ଦିଆହେଇଛି, ସେ ବହିକୁ ଫଲୋ କରି ମୁଁ ତାର ଉତ୍ତର କରୁଛି। ତୁମ ପରୀକ୍ଷାରେ 70% ନମ୍ବର ରଖିଛ, ତୁମେ ପରୀକ୍ଷାରେ 70% ନମ୍ବର ରଖିଛ। ତୁମର ଯଦି 650 ନମ୍ବର ପରୀକ୍ଷା ହେଇଥାଏ, ତେବେ ତୁମେ କେତେ ନମ୍ବର ରଖିଛ? ତମର ଯୋଉ 2 ନମ୍ବର କୋଶ୍ଚିନ୍ ଅଛି, 2 ନମ୍ବର କୋଶ୍ଚିନ୍ର ଉତ୍ତର ମୁଁ କହୁଛି। ବହିରେ ତୁମର କୋଶ୍ଚିନ୍ ଅଛି, ତୁମେ ପରୀକ୍ଷାରେ 70% ନମ୍ବର ରଖିଛ, ପରୀକ୍ଷାରେ ନମ୍ବର, ତାର ଆନ୍ସର ଲେଖିବ। ଆନ୍ସର ପରୀକ୍ଷାରେ ନମ୍ବର ଇକ୍ୱାଲ ଟୁ 70% ରଖିଛ। ତ ମୋଟ ନମ୍ବର ଇକ୍ୱାଲ ଟୁ 650। ତେଣୁ 600 ତୁମେ କେତେ ନମ୍ବର ରଖିଛ? 600, ମୋଟ ନମ୍ବର 650 ହେଲେ ତୁମେ ରଖିଥିବା ନମ୍ବର କେତେ? ତା ଅର୍ଥ 650ର 70% କେତେ? 650ର 70% ଇକ୍ୱାଲ ଟୁ 650 ଗୁଣନ 70/100। ତେଣୁ ଏଠି ଗୋଟେ ଶୂନ, ଏଠି ଶୂନ କଟିଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଲା, 65 ଇଣ୍ଟୁ 7, 7 ପଞ୍ଚା 35, 5 35 ହେଲା 3, 742, 42 3 45, 455 ରଖିଛ। ଅତଏବ ତୁମେ ପରୀକ୍ଷାରେ ବା ମୁଁ ପରୀକ୍ଷାରେ 455 ରଖିଛି। ତ 650ରୁ 455 ରଖିଛ, ମାନେ 600ର 70% ହେଲା 455 ନମ୍ବର। ତାର ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି, ତୁମ ବାପା ମାସିକ 9000 ଟଙ୍କା ଦରମା ପାଆନ୍ତି, ଦରମାର 15% ଘର ଭଡ଼ା ଦିଆଯାଏ, ତେବେ କେତେ ଟଙ୍କା ଘର ଭଡ଼ା ଦିଆଯାଏ? ମୋଟ ଦରମା ହେଲା 9000 ଟଙ୍କା, ବାପାଙ୍କର ମୋଟ ଦରମା ହେଉଛି 9000 ଟଙ୍କା। ଆଉ ଗୋଟେ ଆନ୍ସର, ବାପାଙ୍କର ମୋଟ ଦରମା ଇକ୍ୱାଲ ଟୁ 9000 ଟଙ୍କା, 9000 ଟଙ୍କା। ତେଣୁ ଘର ଭଡ଼ା ଦିଆଯାଏ 15%, ଘର ଭଡ଼ା ଦିଆଯାଏ ସମାନ 15%। ତେଣୁ ଘର ଭଡ଼ା ଟଙ୍କା, ଅତଏବ ଘର ଭଡ଼ା ଟଙ୍କା ଇକ୍ୱାଲ ଟୁ 9000ର 15%, 9000 15% ଇକ୍ୱାଲ ଟୁ 9000 ଇଣ୍ଟୁ 15/100 ଇକ୍ୱାଲ ଟୁ, ଏପଟରେ ଦିଟା ଶୂନ କଟିଗଲା, ଏଠି ଦିଟା ଶୂନ କଟିଗଲା, ଆଉ 90 ଇଣ୍ଟୁ 15, 15 ନୂଆ 135, 1350 ଟଙ୍କା। 15 ନୂଆ 135, 1350 ଟଙ୍କା। ତାମାନେ ଆମେ ଆନ୍ସର ପାଇଲେ, ଅତଏବ ଘର ଭଡ଼ା ବାବଦକୁ 1350 ଟଙ୍କା ଦିଆଯାଏ। ଏଇଭଳି ଅନ୍ୟ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ତାକୁ ଆମେ କରିବା ପାଇଁ ଯିବା। ଗୋଟେ କଦଳୀ କାନ୍ଦିରେ 25% କଦଳୀ ପାଚି ଯାଇଛି। ଗୋଟେ କଦଳୀ କାନ୍ଦି ଅଛି, ଆମେ ଦେଖିବୁ କଦଳୀ କାନ୍ଦି, କଦଳୀ କାନ୍ଦିରେ 25% କଦଳୀ ପାଚିଛି। ଆମେ ଲେଖିପାରିବା କଦଳୀ କାନ୍ଦିରେ କଦଳୀ ପାଚିଛି, ତାର ଗୋଟେ ଆନ୍ସର, କଦଳୀ କାନ୍ଦିରେ
ହଁ, ତାଙ୍କେ ପଚାରିବି।
କଦଳୀ ପାଚିଛି ଇକ୍ୱାଲ ଟୁ 25%। କଦଳୀ କାନ୍ଦିରେ କଦଳୀ ପାଚିଛି 25%। ମୋଟ କଦଳୀ ସଂଖ୍ୟା ହେଲା 224।
ହଁ,
ମୋଟ କଦଳୀ
ରହିଯାଅ,
ଇକ୍ୱାଲ ଟୁ 240,
ମାନ୍ୟଗଡ଼ରେ ରହିଯାଅ।
240ଟି। ଅତଏବ 200 ମାନେ ପାଚିଥିବା କଦଳୀ ସଂଖ୍ୟା, ତାହେଲେ ଆମେ ଲେଖିପାରିବା ପାଚିଥିବା କଦଳୀ ସଂଖ୍ୟା,
ପଳେଇ ଆଇବେ, କାହିଁକି କରୋନା ପାଇଁ ଲକଡାଉନ ହେଇଯିବ।
ପାଚିଥିବା କଦଳୀ ସଂଖ୍ୟା ଇକ୍ୱାଲ ଟୁ 224ର 25%।
ହେଲା ବସ୍ ଟାଇମ୍।
ତା ଅର୍ଥ 224 ଗୁଣନ 25/100। ତେଣୁ 25/100କୁ କାଟିଲେ ହବ 1/4, 1/4 ଇକ୍ୱାଲ ଟୁ 224/4 ଇକ୍ୱାଲ ଟୁ 4 ପଞ୍ଚା 20, 4 24, 50, 56ଟି।
ନାଇଁ, ମୁଁ
ତେଣୁ କଦଳୀ ପାଚିଛି 56ଟି, କଦଳୀ ପାଚିଛି 56ଟି।
ହଁ, ପାରାଦୀପ ସଟଡାଉନ ହେଇସାରିଲାଣି।
କଦଳୀ କଞ୍ଚା ଅଛି, କଦଳୀ କଞ୍ଚା ଅଛି ଇକ୍ୱାଲ ଟୁ 224 ବିଯୋଗ 56। ମୋର କଦଳୀ ଥିଲା 224, ଆଉ ପାଚିଗଲା 56, ଆଉ ଅବଶିଷ୍ଟ ହେଲା କଞ୍ଚା। 16ରୁ 4 ଗଲା, 14ରୁ 6 ଗଲା 8, 14ରୁ 6 ଗଲା 8, ଏଠି ହେଲା 11, 11ରୁ 5 ଗଲା 6, 168। ତା ଅର୍ଥ କଦଳୀ ପାଚିଛି 56ଟି ଆଉ କଦଳୀ କଞ୍ଚା ଅଛି 168। ଏଇଭଳି ବହିରେ କେତେକ ନମ୍ବର ଅଛି, ତମେ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ନ ଆସିଲେ ପରବର୍ତ୍ତୀ ସମୟରେ ମୋତେ ମୋବାଇଲରେ ପଚାରି ପାରିବ। ରାତି 9ଟା ପରେ, 9ଟାରୁ 10ଟା ଭିତରେ ମୋତେ ପଚାରିଲେ ମୁଁ ତାର ଉତ୍ତର କରିଦେବି। ତେଣୁ ଆଜି ଏତିକି ରହିଲା। ପରବର୍ତ୍ତୀ ସମୟରେ ଯେଉଁ ନମ୍ବର ସବୁ ଅଛି, ତା 5 ଚାପ୍ଟରର ଅନୁଶୀଳନୀ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ବୁଝେଇବି। ଆକୁ ଭିଡ଼ିଓକୁ ଦେଖିବ ଆଉ ଭଲ ଭାବରେ ଭିଡ଼ିଓ ବୁଝିବା ପାଇଁ ଚେଷ୍ଟା କରିବ, ନ ଆସିଲେ ପଚାରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।